ଆପଣ ସାଜ୍ଞାକୁ ନେଇକି ଅନେକ ବିବାଦ ଥାନାରେ ଦେଖିଥିବେ, କିନ୍ତୁ ଆଜ୍ଞା ସାଜ୍ଞାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ କରାଯାଇପାରେ, ଆକୁ ନେଇକି ରାଜନୀତି ମଧ୍ୟ କରାଯାଇପାରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ରାଜନୀତି ଉପରେ ଟିକେ ଦୃଷ୍ଟି ପକାଇ ଦିଅନ୍ତୁ। ଆମେ ଏଥିପାଇଁ ଏ କଥା କହୁଛୁ ଯେ ଯେତେବେଳେ ସୁଜାତା ରାଉତ ବିଜୁ ଜନତା ଦଳରେ ସାମିଲ ହେଲେ, ତାପରେ ସାଜ୍ଞାକୁ ନେଇକି ଗୋଟେ ବଡ଼ ପ୍ରସଙ୍ଗ ଛିଡ଼ା ହେଇଛି ଓଡ଼ିଶାରେ ଯେ ପ୍ରକୃତିରେ ସୁଜାତା ରାଉତ ନା ସୁଜାତା ଆର୍ କାର୍ତ୍ତିକେୟନ ପାଣ୍ଡିଆନ, ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିଛି। ଆମେ ଏଥିପାଇଁ ଏ କଥା କହୁଛୁ ଯେ ସୁଜାତା ରାଉତକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଗଲା ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଯେତେବେଳେ ବିଜୁ ଜନତା ଦଳରେ ସୁଜାତା ସାମିଲ ହେଲେ, ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିକି ନବୀନ ବାବୁ ଗୋଟେ ଷ୍ଟେଟମେଣ୍ଟ ରଖିଲେ ଯେ ସୁଜାତା ରାଉତ ଆଜିଠାରୁ ବିଜୁ ଜନତା ଦଳରେ ସାମିଲ ହେଲେ। କିନ୍ତୁ ଯେତେବେଳେ ସେ ପ୍ରଶାସନିକ ଅଧିକାରୀ ଭାବରେ କାମ କରୁଥିଲେ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ, ଆମେ କ'ଣ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ସେ ସବୁବେଳେ ସୁଜାତା ଆର୍ କାର୍ତ୍ତିକେୟନ ଲେଖୁଥିଲେ କିମ୍ବା ତାଙ୍କୁ କୁହାଯାଉଥିଲା ସୁଜାତା ଆର୍ କାର୍ତ୍ତିକେୟନ। ସେ ଯେତେବେଳେ ସଚିବ ଥିଲେ, ଏଇସବୁ ନାଁରେ ତାଙ୍କୁ ଡକାଯାଉଥିଲା ସୁଜାତା ଆର୍ କାର୍ତ୍ତିକେୟନ କହିକି। ତେଣୁ ଆଜି କେମିତି ସୁଜାତା ରାଉତ ହେଇଗଲେ? ସୁଜାତା ପ୍ରକୃତିରେ କ'ଣ ଏଫିଡେଭିଟ୍ କରିକି ପୁଣି ନିଜର ସାଜ୍ଞା ପରିବର୍ତ୍ତନ କରିଛନ୍ତି କି? ଏନେଇ ତ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ଏହାରି ଭିତରେ ବିଜୁ ଜନତା ଦଳର IT cell ଦ୍ୱାରା ଗୋଟେ ଫ୍ୟାନ୍ ପେଜ୍ରେ, କାହାର ନା ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ୍ ଗୋଟେ ଆକାଉଣ୍ଟ ଅଛି, ଯେଉଁ ଆକାଉଣ୍ଟରେ ଗୋଟେ ପୋଷ୍ଟ ହେଉଛି। ପୋଷ୍ଟଟି କ'ଣ ନାଇଁ, ଉପାସନା ମହାପାତ୍ରଙ୍କ ସ୍ୱାମୀଙ୍କ ସାଜ୍ଞା ହେଉଛି ବିଶ୍ୱାଳ, ସେ କାହିଁକି ମହାପାତ୍ର ଲେଖୁଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସ୍ୱାମୀଙ୍କ ଟାଇଟିଲ୍ ହେଉଛି ନାୟକ, ସେ କାହିଁକି ପରିଡ଼ା ଲେଖୁଛନ୍ତି? ସୁରେଶ ପୂଜାରୀଙ୍କ ପତ୍ନୀ କାହିଁକି ନାୟକ ଲେଖୁଛନ୍ତି? ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ କାହିଁକି ଠାକୁର ଲେଖୁଛନ୍ତି? ଇଏ ଗୋଟେ ପୋଷ୍ଟର ତିଆରି କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରାଗଲା। କିନ୍ତୁ ଗୋଟେ ପ୍ରଶ୍ନ, ପ୍ରକୃତରେ ଏମାନେ କେବେ ନିଜର ସାଜ୍ଞା ପରିବର୍ତ୍ତନ କରିଥିଲେ କି? ଆମେ ଜାଣିବାରେ ନା ଉପାସନା ମହାପାତ୍ର କେବେ ସାଜ୍ଞା ପରିବର୍ତ୍ତନ କରିଛନ୍ତି, ନା ପ୍ରଭାତୀ ପରିଡ଼ା କେବେ କରିଛନ୍ତି, ନା ମୃଦୁଳା ଠାକୁର କେବେ କରିଛନ୍ତି, ନା ସୁରେଶ ପୂଜାରୀଙ୍କ ପତ୍ନୀ କେବେ କରିଛନ୍ତି। କିନ୍ତୁ ଆଜି ବି ସରକାରୀ ଦସ୍ତାବିଜରେ ଯଦି ଆପଣ ଦେଖିବେ ଯେ ସୁଜାତା ଆର୍ କାର୍ତ୍ତିକେୟନ ଅଛି, ଅର୍ଥାତ୍ ସୁଜାତା ମ୍ୟାଡ଼ାମ୍ ନିଜର ନାଁ ପରିବର୍ତ୍ତନ କରିଥିଲେ ପ୍ରପର ଏଫିଡେଭିଟ୍ କରିକି। ଆଉ ସେ ଯଦି ଏବେ ପୁଣି ସୁଜାତା ରାଉତ ହେବା ପାଇଁ ଚାହୁଁଛନ୍ତି, ସେ ଏଫିଡେଭିଟ୍ କରିବେ। ଯଦି କରିଛନ୍ତି, ତାହେଲେ ଲୋକଙ୍କ ସାମ୍ନାକୁ ଆଣନ୍ତୁ, ଅସୁବିଧା କିଛି ନାହିଁ। ଆଉ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ ହେଲା, ବିଜୁ ଜନତା ଦଳ ଯାହାକୁ ନେଇକି ଗୋଟେ ମୁଦ୍ଦା କରୁଛି, କାହିଁକି ଉପାସନା ମହାପାତ୍ର ଲେଖୁଛନ୍ତି ବିଶ୍ୱାଳ ନ ଲେଖିକି, ପ୍ରଭାତୀ ପରିଡ଼ା କାହିଁକି ତାଙ୍କ ସ୍ୱାମୀଙ୍କର ସାଜ୍ଞା ବ୍ୟବହାର କରୁନାହାନ୍ତି, କିମ୍ବା ଆପଣ ଯଦି ଦେଖିବେ ସୁରେଶ ପୂଜାରୀଙ୍କର ସ୍ତ୍ରୀଙ୍କର କାହିଁକି ସାଜ୍ଞା ପରିବର୍ତ୍ତନ ହେଇନି, କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀଙ୍କର କାହିଁକି ସାଜ୍ଞା ପରିବର୍ତ୍ତନ ହେଇନି? ଗୋଟିଏ କଥା, ଏମାନେ ଆଜ୍ଞା କେବେ ଆଗରୁ ସାଜ୍ଞା ପରିବର୍ତ୍ତନ କରିନାହାନ୍ତି। ପ୍ରଭାତୀ ପରିଡ଼ା ହୁଅନ୍ତୁ କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ସୁରେଶ ପୂଜାରୀଙ୍କର ଧର୍ମପତ୍ନୀ ହୁଅନ୍ତୁ, ଏମାନେ ଆଗରୁ କେବେ ସାଜ୍ଞା ପରିବର୍ତ୍ତନ କରିନାହାନ୍ତି, କିମ୍ବା ଉପାସନା ମହାପାତ୍ର ମଧ୍ୟ। କିନ୍ତୁ ସୁଜାତା ମ୍ୟାଡ଼ାମଙ୍କର ଯାହା ଲେଖା ହେଉଥିଲା, ସୁଜାତା ଆର୍ କାର୍ତ୍ତିକେୟନ ଲେଖା ହେଉଥିଲା। ଆମ ପାଖରେ ସରକାରୀ ଦସ୍ତାବିଜ ଅଛି ଯେଉଁଥିରେ ଲେଖା ହେଇଛି ସୁଜାତା ଆର୍ କାର୍ତ୍ତିକେୟନ। ତେଣୁ ସୁଜାତା ରାଉତ କହିକି ଏବେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାଙ୍କର ବ୍ରାଣ୍ଡିଂ କରୁଛି ଆଉ ତାଙ୍କୁ ଡିଫେଣ୍ଡ କରୁଛି, ଇଏ ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟ କଥା। ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସବୁଠୁ ରୋଚକ କଥା ହେଲା, ଦେଖନ୍ତୁ, ରାଜନୀତି ଠିକ୍ ଅଛି, କିନ୍ତୁ ଆଜି ଯେଉଁ ବିଜୁ ଜନତା ଦଳ କହୁଛି ଯେ କାହିଁକି ଜଣେ ଓଡ଼ିଆ ଝିଅଙ୍କର ସାଜ୍ଞାକୁ ନେଇକି ବିରୋଧୀ ଦଳ ପ୍ରଶ୍ନ ଉଠାଉଛନ୍ତି, ତାହେଲେ ସେଇ ଓଡ଼ିଆ ଝିଅଙ୍କୁ ମଧ୍ୟ ଆମର ପ୍ରଶ୍ନ ଯେ କାହିଁକି ସେ ନାଁ ପରିବର୍ତ୍ତନ କରୁଥିଲେ? ସେ ତ ଚାକିରି କରୁଥିଲେ, ସେ ନାଁ ପରିବର୍ତ୍ତନ କରିଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଜି କାହିଁକି ନାଁ ପୁଣି ପରିବର୍ତ୍ତନ କରିବା ପାଇଁ ପଡ଼ିଲା? କାହିଁକି ନା ତାଙ୍କ ସ୍ୱାମୀ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶା ଲୋକ ଗ୍ରହଣ କରିନାହାନ୍ତି ସମ୍ପୂର୍ଣ୍ଣ ଭାବରେ। 2024 ସାଧାରଣ ନିର୍ବାଚନ ହେଉଛି ତାର ପ୍ରମାଣ। ତେଣୁ ପୁଣି ଯଦି ଶେଷରେ ଯଦି କାର୍ତ୍ତିକେୟନ ରହିବ, ତାହେଲେ ଓଡ଼ିଶା ଲୋକ ହୁଏତ ସମର୍ଥନ ଦେବେନି। ସେଥିପାଇଁ ସୁଜାତା ଆର୍ କାର୍ତ୍ତିକେୟନରୁ ମ୍ୟାଡ଼ାମ୍ ହେଇଗଲେ ସୁଜାତା ରାଉତ, ଏବେ ଓଡ଼ିଆ ଝିଅ ହେଇଗଲେ। ଚାକିରି କଲାବେଳକୁ ଇଏ ସୁଜାତା ଆର୍ କାର୍ତ୍ତିକେୟନ ଲେଖୁଥିଲେ, କିନ୍ତୁ ଦଳରେ ମିଶିଲା ବେଳକୁ ହେଇଗଲେ ସୁଜାତା ରାଉତ। ଆଉ ଏହା ପଛରେ ଯେ ସମ୍ପୂର୍ଣ୍ଣ ଗୋଟେ ରାଜନୈତିକ ସ୍ୱାର୍ଥ ଅଛି, ଅଭିଳାଷା ଅଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ନଥାନ୍ତା, ତାହେଲେ ସୁଜାତା ଆର୍ କାର୍ତ୍ତିକେୟନ କାହିଁକି ସଡନଲି କରାଗଲା ସୁଜାତା ରାଉତ? ୟାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ଗୋଟେ ସ୍ପଷ୍ଟୀକରଣ ରଖୁ। ମ୍ୟାଡ଼ାମ୍ ଓଡ଼ିଆ ଝିଅ, ନୋ ଡାଉଟ୍, ଆମେ କେହି ୟାକୁ ଅସମ୍ମାନ କରୁନୁ, ସେ କେନ୍ଦ୍ରାପଡ଼ାର ଝିଅ, କିନ୍ତୁ ସେ ସୁଜାତା ଆର୍ କାର୍ତ୍ତିକେୟନ ଲେଖୁଥିଲେ, ଇଏ ବି ସତ। ସାଜ୍ଞା ପରିବର୍ତ୍ତନ କରିବାର ଆବଶ୍ୟକତା କାହିଁକି ରହିଲା? ଆଉ ଯେଉଁ ସାଜ୍ଞାକୁ ନେଇକି ବିଜେପିର ଅନେକ ନେତାଙ୍କର ଧର୍ମପତ୍ନୀଙ୍କୁ କିମ୍ବା ଅନେକ ନେତ୍ରୀଙ୍କୁ ଟାର୍ଗେଟ କରାଯାଉଛି, ସେଇମାନଙ୍କର ଧର୍ମପତ୍ନୀ କିମ୍ବା ସେମାନେ ଯେଉଁ ନେତ୍ରୀମାନେ ଅଛନ୍ତି, ପ୍ରଭାତୀ ପରିଡ଼ା ହୁଅନ୍ତୁ, ଉପାସନା ମହାପାତ୍ର ହୁଅନ୍ତୁ, ଏମାନେ ଆଗରୁ କେବେ ସାଜ୍ଞା ପରିବର୍ତ୍ତନ କରିନାହାନ୍ତି, କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ରଖି କିମ୍ବା ମାନେ ସାଜ୍ଞା ପରିବର୍ତ୍ତନ କରିଛନ୍ତି ବୋଲି ଆମେ ଜାଣିନାହୁଁ। କିନ୍ତୁ ସୁଜାତା ମ୍ୟାଡ଼ାମ୍ ସାଜ୍ଞା ପରିବର୍ତ୍ତନ କରିଥିଲେ। ତାଙ୍କର ସରକାରୀ ଦସ୍ତାବିଜ ରହିଛି ସୁଜାତା ଆର୍ କାର୍ତ୍ତିକେୟନ, କିନ୍ତୁ ବିଜୁ ଜନତା ଦଳରେ ସାମିଲ ହେଲା ବେଳକୁ ସେ ଲେଖୁଛନ୍ତି ସୁଜାତା ରାଉତ। ୟା ପଛରେ କ'ଣ ରହିଛି ରାଜନୈତିକ ଉଦ୍ଦେଶ୍ୟ, ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ଆଉ କୌଣସି ପ୍ରକାର ପ୍ରଶ୍ନ ଉଠୁନି। ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଅଭିଳାଷାକୁ ଆଖି ଆଗରେ ରଖି ସୁଜାତା ଆର୍ କାର୍ତ୍ତିକେୟନରୁ ମ୍ୟାଡ଼ାମ୍ ପାଲଟିଗଲେ ସୁଜାତା ରାଉତ। ତେଣୁ ସୁଜାତା ମ୍ୟାଡ଼ାମକୁ ଆଉ ବିଜୁ ଜନତା ଦଳର ଯେଉଁ ନେତାମାନେ ସୁଜାତା ମ୍ୟାଡ଼ାମକୁ ସାଜ୍ଞାକୁ ନେଇକି ଅନେକ ପ୍ରକାର ଟିପ୍ପଣୀ ଦେଉଛନ୍ତି, ଓଡ଼ିଆ ଝିଅ କାହିଁକି ବିରୋଧ କରାଯାଉଛି, ଅନ୍ତତଃ ସୁଜାତା ମ୍ୟାଡ଼ାମଙ୍କ ସହିତ ଅନ୍ୟ ଯେଉଁ ନେତ୍ରୀମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କୁ ତୁଳନା କରିବାର କୌଣସି ପ୍ରକାର ଯଥାର୍ଥ ହିଁ ନାହିଁ। ସେମାନେ କେବେ ସାଜ୍ଞା ପରିବର୍ତ୍ତନ କରିନାହାନ୍ତି। ଆଉ ସୁଜାତା ମ୍ୟାଡ଼ାମ ପୂର୍ବରୁ ସାଜ୍ଞା ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ସୁଜାତା ଆର୍ କାର୍ତ୍ତିକେୟନ ଲେଖୁଥିଲେ, ଏବେ ଲେଖୁଛନ୍ତି ସୁଜାତା ରାଉତ। ଠିକ୍ ରାଜନୀତିରେ ମିଶୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ରାଜନୀତିରେ ପାଦ ଥାପୁଛନ୍ତି, ତାପରେ ଏ ସୁଜାତା ଆର୍ କାର୍ତ୍ତିକେୟନରୁ ସୁଜାତା ରାଉତ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ରାଜନୈତିକ ଅଭିଳାଷା, ରାଜନୈତିକ ଇଚ୍ଛା ୟାକୁ ସ୍ପଷ୍ଟ କରୁଛି ଯେ କେମିତି ରାଜନୈତିକ ଇଚ୍ଛା ଶକ୍ତି ପାଇଁ ସେ ହୁଏତ ବୋଧେ ପୁଣି ଆର୍ କାର୍ତ୍ତିକେୟନରୁ ହେଇଯାଇଛନ୍ତି ରାଉତ। ଧନ୍ୟବାଦ।